ହାରାମଜାଦା, ତୋର ଏତେ ସାହସ, ତୁ ମୋ ଭଉଣୀକି ନେଇ ଆସିଛୁ? ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଆଉ ଆଗାମୀ କହୁଛି, ତୁ ଏ ଶକ୍ତି ଶ୍ରୀବାସ୍ତବକୁ ଜାଣିନୁ। ଏ ଶକ୍ତି ଶ୍ରୀବାସ୍ତବ ଗୋଟେ ଉଲ୍କା। ଏ ଶକ୍ତି ଶ୍ରୀବାସ୍ତବ ଗୋଟେ ପକ୍କା ଖେଳୁଆ। ତୋ ଭଉଣୀ ପାଇଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି।
କଣ କରିବୁ? କଣ କରିବୁ? ଆବେ କଣ କରିବୁ?
କରିବି ନହେଲେ କରି ଦେଖାଇ ସାରିଛି। ମା ପାଖକୁ ଜାଣିଛ, ତୋ ଭଉଣୀକୁ ମୁଁ ଉଠେଇ ଆଣିଛି। ଆଉ କଣ କଥା?
ମୁଁ ସେଇଥିପାଇଁ ଆସିଛି ହାରାମଜାଦା। ତୋରି ପାଇଁ ଆମ ସଂସାର ଗୋଟେ କଳଙ୍କ ଲାଗିଯାଇଛି। ତୋରି ପାଇଁ ମୋ ଭାଉଜ ଜୀବନଟା ଆଜି ଛାରଖାର ହେଇଯାଇଛି। ଆଉ ତୋରି ପାଇଁ ଆମ ପୁରୁଣା ଖାନଦାନଟା ଆଜି ମାଟିରେ ମିଶିଯାଇଛି।
କଣ କରିବୁ? ପ୍ରତିଶୋଧ ନେବୁ? ମାରିବ ମତେ? ମାର ମତେ।
ହାରାମଜାଦା,
ତମେ ଏଠି କାହିଁକି ଆସିଛ?
କାହିଁକି ଆସିଛି ଜାଣିନୁ? କାହିଁକି ଆସିଛି? ଆମ ସମସ୍ତଙ୍କ ମୁହଁରେ ତୁ ଚୂନ କାଇଁ ଲଗାଇ ତା ସହିତ ଏଇଆ କରିବା ପାଇଁ ଆସିଛୁ?
ମୋ ସ୍ତ୍ରୀ ଉପରକୁ ହାତ ଉଠାନି କହୁଛି, ତା ନହେଲେ ତୋ ହାତକୁ ମୁଁ ମୋଡ଼ି ଭାଙ୍ଗିଦେବି।
ଇଏ ହଉଛି ଗୋଟେ ଭାଇର ହାତ, ଆଉ ଏ ଭାଇ ଆଜି ତା ଭଉଣୀକି ଏଠୁ ନେଇକିରି ହିଁ ଯିବ। କେହି ତାକୁ ଅଟକେଇ ପାରିବେନି।
ଭାଇର ହାତ ଠାରୁ ସ୍ୱାମୀର ହାତ ଆହୁରି ମଧୁର। ସାହସ ଅଛି ତ ଚେଷ୍ଟା କର, ଦେଖ।
ଠିକ ଅଛି, ସୁମନ, ଚାଲ ମୋ ସାଙ୍ଗରେ।
ନା ନା, ମୁଁ ଯାଇପାରିବିନି।
ସୁମନ,
ଥରେ ଗୋଟେ ଭୁଲ କରି ଚାଲି ଆସିଛି ବୋଲି ମୁଁ ଆଉ ଗୋଟେ ଭୁଲ କରିବାକୁ କେବେ ବି ଯାଇପାରିବିନି।
ସୁମନ, ଭଲରେ କହୁଛି, ଚାଲ ମୋ ସାଙ୍ଗରେ।
ମୁଁ ବି ଭଲରେ କହିଦଉଛି ଭାଇ, ତମେ ଏଠୁ ଚାଲିଯାଅ।
ସୁମନ,
ଏ ହଉଛି ଭାଇ ଭଉଣୀ, ଏ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆରେ ତୋ ଭଉଣୀ ମୋ ସ୍ତ୍ରୀ ହେଇସାରିବା ପରେ ତାର ତୋ ପ୍ରତି ସବୁ ସ୍ନେହ ମମତା କମିଯାଇଛି। ହଁ, ଏମିତି ସମସ୍ତଙ୍କ ମଧ୍ୟ କମି ଯାଇଥାଏ।
ଏ ସୁମନ, ଏ ଆରେ ତୁ ଆମର ସେଇ ସୁମନ ନା, ଯିଏ ଆମ ଦି ଭାଇଙ୍କ କଥା ସବୁବେଳେ ଭାବୁଥିଲା? ଆମ ଦି ଭାଇଙ୍କର କିଛି କଣ ହେଇଗଲେ ଯିଏ ଠାକୁର ଘରେ ମୁଣ୍ଡ ବାଡ଼େଇ କାନ୍ଦୁଥିଲା? ହେଲେ ଏଇ ସୁମନଟା ଏ ଅଳ୍ପ ଦିନ ଭିତରେ ଏମିତି ବଦଳିଗଲା କେମିତି? କହ ସୁମନ।
ହେ ଭାଇ, ସବୁ କଥାର ଉତ୍ତର ସବୁ ସମୟରେ ଦେଇ ହୁଏନି ଭାଇ।
ସୁମନ,
ଭାଇ, ତମେ ଏତିକି ଜାଣି ରଖ, ମୁଁ ଶକ୍ତିକୁ ଭଲ ପାଉଥିଲି।
ହେଲେ ତୁ ଆଗରୁ ଆମକୁ ଏ କଥା ନ ଜଣେଇଲୁ କାହିଁକି? କାହିଁକି ବିନା କାରଣରେ ଏତେ ଗୁଡେ ଅଘଟଣକୁ ତୁ ନିଜ ଆଡକୁ ଟାଣି ଆଣିଲୁ? ନିର୍ବନ୍ଧ ଠାରୁ ବେଦୀ ଉପରେ ବର ପହଞ୍ଚିବା ପର୍ଯ୍ୟନ୍ତ କଣ ପାଇଁ ତୁ ନୀରବ ହେଇଥିଲୁ? କହ ସୁମନ, ମୁଁ ଆଉ ତୋ ରାଜା ଭାଇ ତୋ ପାଖରେ କି ଦୋଷ କରିଥିଲୁ? କହ ସୁମନ।
ପ୍ରେମ ଆଉ ଭଲ ପାଇବା, ତା ଭିତରେ ଆବାହନ କରି ଚାଲିଯାଇଥିବା ସେଇ ବିରୋଧ ଭାବ, ଯୋଉ ବିରୋଧ ଭାବ କି ଆଜି ଉଠିଛି, ସେଦିନ ବି ଉଠିଥାନ୍ତା। ଆଜି ବୋଲି ମାଡ଼ ମାରି ତା ମୁହଁକୁ ସେଦିନ ବି ବନ୍ଦ କରିଦେଇଥାନ୍ତା।
ସୁମନ,
ତମେ ତ ମତେ କ୍ଷମା କରିଦବନି ଭାଇ?
କ୍ଷମା? କ୍ଷମା କାହିଁ ମାଗୁଛୁ? ଆଦେଶ ବୋଲି କହ, ଆଉ ଥରେ ମତେ ଆଦେଶ ଦେ, କହ ମୁଁ ଏଠି ଚାଲିଯାଏ ବୋଲି।
ହଁ, ମୁଁ ବି ସେଇ କଥା କହୁଛି, ତମେ ଏଠୁ ଚାଲିଯାଅ।
ସୁମନ, ତାହେଲେ ଠିକ ଅଛି, ମୋ ଭାଉଜର ଗହଣା ତୋ ପାଖରେ କାହିଁ ରହିବ? ଫେରା ସେ ଗହଣା, ଫେରା ସେ ଗହଣା।
ସମ୍ମାନ ଦେ। ବୁଝିଛି ଲୋ, ସବୁ ବୁଝିଛି। ଆରେ ବୁଝିଛି ବୋଲି ତ ଏ ପିଲାଟାକୁ ଫେରେଇ ଦେବାକୁ ଆସିଛି। ଆରେ ବାପା, ବସିକି ଚାଲେ। ଆରେ ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ଯାଅ ଯାଅ, ଅଯଥାରେ ମୋ ସମୟଟାକୁ ବର୍ବାଦ କରନି। ଭାଇ ଭଉଣୀଙ୍କ ପ୍ରେମ ମୁଁ ଅନେକ ଦେଖିଛି। ସେ ପ୍ରେମ ଦେଖେଇକି ହାତ ବସିବା କିଛି ଆବଶ୍ୟକ ନାହିଁ। Get out!
ଶକ୍ତି, ମୋ ଭାଇଙ୍କୁ ଏମିତି କହିବାଟା ତମର ଜମା ବି ଠିକ ହଉନି।
କଣ ହେଲା ଭାଇ? ଯୋଉ ଭାଇ ଭଉଣୀର ସ୍ୱାମୀକୁ ସମ୍ମାନ ଦେଇ ଶିଖିନି, ଭଉଣୀର ପ୍ରେମକୁ ସମ୍ମାନ ଦେଇ ଶିଖିନି, ସେଭଳି ଭାଇକୁ
ଶକ୍ତି!
ଖବରଦାର! ତୁ ମୋ ସ୍ତ୍ରୀ, ମୁଁ ତତେ ଯାହା କହିବି ତୁ ମାନିବା ପାଇଁ ବାଧ୍ୟ।
ନା, ମୁଁ ତମ ଅର୍ଡର ମାନିବାକୁ ବାଧ୍ୟ ନୁହେଁ। ତମେ କଣ ଭାବୁଛ ଆମ ପ୍ରେମକୁ ସମ୍ମାନ ଦେଇ ଚାଲି ଆସିଛି ବୋଲି ମୁଁ ବାରମ୍ବାର ମୋ ଭାଇମାନଙ୍କୁ ଅସମ୍ମାନିତ କରିବି? ଆଉ ତମେ କଣ ଭାବିଛ ମୁଁ ଆମ ଘରର ଇଜ୍ଜତ ନଷ୍ଟ କରିଦେଇଛି ବୋଲି ବାରମ୍ବାର ଆମ ଘରର ଇଜ୍ଜତ ନଷ୍ଟ କରିଦେବି?
ସୁମନ ହିରୋ!
ଶୁଣ, ସ୍ୱାମୀ ସ୍ୱାମୀ ହେଇ ରହିବାକୁ ଚେଷ୍ଟା କର। ଏ ହଉଛନ୍ତି ମୋ ଭାଇ ମାନେ ମୋ ଭଉଣୀ। ମତେ ଭଉଣୀ ହେବାର ତମେ ସୁଯୋଗ ଦିଅ।
କଣ କହିଲୁ? ଭାଇର ଭଉଣୀ କି ଭାଇ? ତୋର ତ ଭାରି ସାହସ, ତୁ କୋଉ ମୁହଁରେ ଜବାବ ଦବୁ? ଯା, ବାହାର ବାହାର ଯା ଏଠୁ।
ଶକ୍ତି ଶ୍ରୀବାସ୍ତବ, ଖବରଦାର କହିଦଉଛି, ସୁମନ ତୋ ସ୍ତ୍ରୀ ହେଇପାରେ, ହେଲେ ଇଏ ମୋ ବଡ ଭାଇ। ଆଉ ତୁମ ବଡ ଭାଇକୁ ଯଦି ଥରେ କହିଦବୁ, ମାରିକି ତ ମୁହଁ ଭାଙ୍ଗିଦେବି। ନାଇଁ ଭାଇ, ଗୋଟେ ଅନାବଧ୍ୟ ଲୋକ, ତାର ଚୁଲି ଚାଉଳ ଠିକଣା ନାହିଁ, ସେ ଆମ ସୁମନକୁ ବାହା ହେଇଗଲା ବୋଲି ଆମକୁ ଅପମାନ ଦବ?
ଆରେ ନିର୍ଲଜ୍ଜଙ୍କ ପରି ଅପମାନ ପାଇବା ପାଇଁ ତମେ ଏଠିକି ଆସିଛ। ମୁଁ ତମ ଭଉଣୀକୁ ଜୋର କରି ଉଠେଇ ଆଣି, ସେ ଆପେ ଆପେ ମୋ ସହିତ ପଳେଇ ଆସିଛି। ଯାଅ, ବାହାର ଯାଅ ମୋ ଘରୁ।
ଥାଉ ଭାଇ ଥାଉ, ମୋ ଭଉଣୀଟାକୁ ତମେ ଆଉ ଏମିତି ମାରୁନା। ସେ କେବଳ ତମକୁ ବିଶ୍ୱାସ କରି ଆମ ସମସ୍ତଙ୍କୁ ପର କରି ତମ ପାଖକୁ ଚାଲି ଆସିଛି। ତାର ସେ ବିଶ୍ୱାସ ତ ଅନ୍ତତଃ ଶେଷ ପର୍ଯ୍ୟନ୍ତ ରହିବ।
ଆରେ ସୁମନ ମୋ